ସ୍ମିତା। ଆରେ ଦିଦି, ତମେ ଆସୁନ, ଆସ ବସ। ଆଉ ଏ ନୂଆ ଘରେ କେମିତି ଲାଗୁଛି? ହଁ, ଭଲ ଲାଗୁଛି। କିନ୍ତୁ ଦିଦି, ତମେ ଜାଣିଛ ନା, ଆମ ଘରେ ଯେତେବେଳେ ଯାହାର ବାହାଘର ହୁଏ, ନୂଆ ଭାଉଜ ଆସନ୍ତି ନା, ଆମେ ସମସ୍ତେ ଯାଇକି ତାଙ୍କ ପାଖରେ ବସି ତାଙ୍କୁ ଏଣ୍ଟରଟେନମେଣ୍ଟ କରୁ। ଦାଦା ଝିଅ ପୁଅ, ବଡ଼ବାପା ଝିଅ ପୁଅ, ମାମୁଁ ଝିଅ ପୁଅ, ଯେତେ ସାରା ଆମେ ସମସ୍ତେ ଥାଉ, ସମସ୍ତେ ଯାଇକି ତାଙ୍କ ପାଖରେ ବସୁ। କିନ୍ତୁ ଏଠି ତ କେହି ଆସୁନାହାନ୍ତି, ସେଥିପାଇଁ ମତେ ଟିକେ ବୋରିଂ ଲାଗୁଛି, ଭଲ ଲାଗୁନି। ହଁ, ଏଠି ସେମିତି କିଛି ହୁଏନି। ଆରେ, ତୋର ଏ ୱାଚଟା କେତେ ସୁନ୍ଦର ଲାଗୁଛି। ଏ ୱାଚ୍? ଗୋଟେ କଥା କହିବି ଦିଦି, କାହାକୁ କହିବେନି। ଆରେ ନା ନା, ମୁଁ କଣ ପାଇଁ କହିବି, କହ। ଆପଣଙ୍କ ଭାଇଙ୍କର ମୋର ଯେତେବେଳେ ସେକେଣ୍ଡ ଡେଟ୍ରେ ଯାଇଥିଲୁ, ସେ ମତେ ଏ ୱାଚଟା ଗିଫ୍ଟ କରିଥିଲେ। ଆଚ୍ଛା, ହଉ, ତୁ ବସ୍ତା, ମୁଁ ଯାଉଛି। ଦିଦି, ଯାଉଛ ଭାରି କୁଆଡେ ଯେ? ରୁହ ଟିକେ। ନା ନା, ଏଇଠି ବସ୍ତା। ବୋଉ ସେଠି କଣ କରୁଥିଲା, ମୁଁ ବୋଉ ସହିତ ଟିକେ କଥାବାର୍ତ୍ତା ହେଇକି ଆସୁଛି। ଦିଦି ପଳେଇଲେ, ଜମା ବି ଭଲ ଲାଗୁନି। କିଏ ଗୋଟେ ପାଖରେ ରହିଲେ ମତେ ବହୁତ ଭଲ ଲାଗୁଛି, କେହି ନଥିଲେ ମତେ ଜମା ବି ଭଲ ଲାଗୁନି। ଯାଉଛି, ଦିଦି ଆଉ ବୋଉଙ୍କ ପାଖରେ ବସି କଥା ହେବି। ଏ କାମ ପଛରେ ହବ, ଦିଦି ତ ଅଛନ୍ତି ନା, ଦିଦିଙ୍କ ସହିତ କଥା ହେଲେ ମତେ ବହୁତ ଭଲ ଲାଗିବ। ଯାଉଛି। ଜାଣିଲୁ ବୋଉ, ତୋ ବୋହୂ ପାଖକୁ ଏବେ ଯାଇଥିଲି, ମତେ କହୁଛି ମତେ ଏଠି ଭଲ ଲାଗୁନି, ଏଠି କେହି ମୋ ପାଖକୁ ଆସୁନାହାନ୍ତି। ମୁଁ କହିଲି, ଏଠି ସେ ନୀତି ନିୟମ ନାହିଁ, ଏଠି କେହି କାହା ଘରକୁ ଯାଆନ୍ତିନି। ଆଉ ଗୋଟେ କଥା ଜାଣିଛୁ ନା ନାଇଁ, ତୋ ପୁଅ ତାକୁ ଗୋଟେ ଦାମୀ ୱାଚ୍ ଦେଇଛି। ବହୁତ ଚାଲାଖି ଅଛି ତୋ ବୋହୂ, ତାଠୁ ସାବଧାନ ରହିବୁ। ତୋ ପୁଅକୁ ପୁରା ହାତ ମୁଠାରେ ରଖିଛି। ହଁ, ଏମିତି କଥା। ସେ ଟୋକା ତ ମତେ ସବୁ କଥା ଲୁଚଉଛି। ତୁ ଟିକେ ତା ପାଖରେ ବସା ଉଠା କରୁଥିବୁ, ତାଠୁ କଥା ଆଦାୟ କରୁଥିବୁ, ନହେଲେ ଏ ଟୋକା କଣ କଣ କହିବ। ବୋହୂ, କଣ କରୁଛୁ? ହଁ ବୋଉ। ତୋ ନଣନ୍ଦ ଆସିଛି ବା। ହଁ ବୋଉ, ଠିକ ଅଛି, ମୁଁ ଯାଉଛି। କଣ ଏପର୍ଯ୍ୟନ୍ତ ସିଏ ଆସିଲାନି ଯେ? ଆଉ ଯିଏ ଆସି ତ ଗୋଟେ ମିନିଟରେ ପଳେଇ ଆସେ, ସାଙ୍ଗେ ସାଙ୍ଗେ ଚା ଜଳଖିଆ ସବୁ କରିକି ଦଇ। ରୋଷେଇ ଘରେ ସାଉଣ୍ଡ ଶୁଣାଯାଉଛି, ବୋଧେ ଚା ଫା କଣ ବନଉଛି, ଏବେ ଆସିବ। ପ୍ରଣାମ ଦିଦି। ନିଅ ଦିଦି, ଚା ନିଅ। ବୋଉ, ଚା ନିଅ। କାଇଁ, ତୋର ତ କୋଉଦିନ ଫୋନ ଫାନ୍ କିଛି ନାହିଁ। ଆସେ, ବସ। ଆସେ ଆସେ, ତୁ ବି ବସ। ନା, ସେ କଣ କି ବୋଉ, ରୋଷେଇ ଘରେ ଟିକେ କାମ ଅଛି, ଆପଣମାନେ ବସି କଥା ହଉଥାନ୍ତୁ, ମୁଁ ଆସୁଛି ଟିକେ କାମ ସାରିକି। ଦେଖିଲୁ ବୋଉ, ବସିଲା, ପଳେଇଲା। ମତେ ଦେଖିଲେ ତାର ମୁହଁ ଫୁଲିଯାଇ। ତାର ଗୋଟେ ନଣନ୍ଦ ଅଛି ବୋଲି ସେ କେବେ ଭାବେଇନି। ମୁଁ ଅଛି ବୋଲି ଲୋ ମା ତତେ ସିଏ ପଚାରୁଛନ୍ତି। ମୁଁ ମରିଗଲେ ତତେ ବୋଧେ ସିଏ ଆଉ ପଚାରିବେନି। ମୁଁ ଯୋଉ ବ୍ୟବହାର ମୋ ନଣନ୍ଦଙ୍କ ସହିତ କଲି, ଆପଣଙ୍କୁ ଭଲ ଲାଗିଲାନି ନା? ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଭାଉଜ ଆପଣଙ୍କ ସହିତ ଏମିତି ବ୍ୟବହାର ନ କରୁ, ତାହେଲେ ସମୟ ଥିବା ଆଗରୁ ଆପଣ ପରିବର୍ତ୍ତନ ହେଇଯାଆନ୍ତୁ। ଯେତେ ପାରୁଛନ୍ତି ସେତେ ଆପଣଙ୍କ ଭାଉଜଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଭାଉଜଙ୍କ ନାଁରେ କେବେ ବି ଗପନ୍ତୁନି। ଆପଣ ଯଦି ଆପଣ ଭାଉଜଙ୍କୁ ଖରାପ ବ୍ୟବହାର କରିବେ, ତାଙ୍କ ପଛରେ ଏମିତି ଗପିବେ, ସେ ନିଶ୍ଚିନ୍ତ ପରେ ବଦଳିଯିବ ଆଉ ଆପଣଙ୍କୁ ଏମିତି ବ୍ୟବହାର କରିବ। ଠିକ କହିଲି ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।